ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଶାନ୍ତ, ଆଜି ସ୍ୱାଗତ କରୁଛି ଆମର ବ୍ଲଗକୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଆମେ ଭିଡ଼ିଓ ବନେଇ ପାରୁନୁ, ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଆମେ ଭିଡ଼ିଓ ବନାଉଛୁ। ତ ମୁଁ ଯାଇଥିଲି ଏବେ ଆମ ପାଖ ମାର୍କେଟ ବାଲିଆପାଳ ଯାଇଥିଲି, ଟିକେ କାମ ଥିଲା ମୋ ସାଙ୍ଗ ସହିତ ବାଲିଆପାଳ ଯାଇଥିଲି ଏବଂ ଆସିକି ଦେଖିଲି ତ ଜ୍ୟୋତି ଏଠାରେ ବସି ଖାଇବା ଖାଉଛନ୍ତି। ତାଙ୍କର ଅଲରେଡ଼ି ଖାଇବା ସରିଗଲାଣି ଏବଂ ଭାଉଜ ମୋ ପାଇଁ ଖାଇବା ରେଡ଼ି କରୁଛନ୍ତି। ଭାଇ, ଆଜି କ'ଣ କ'ଣ ଖାଇବା ହେଇଛି? ଡାଲି, ଶାଗ ଭଜା ଆଉ ଗୋଟେ କ'ଣ ହେଇଛି, ତରକାରୀ ଗୋଟେ କ'ଣ ହେଇଛି। ତ ଭାଉଜ ମୋ ପାଇଁ ଖାଇବା ରେଡ଼ି କରୁଛନ୍ତି, ଏବେ ମୁଁ ଖାଇବା ଖାଇବି। ଏମିତି ଆମର କାଲିର ଭିଡ଼ିଓଟା ଯେଉଁ ଥିଲା, ଆଜି ସକାଳେ ଯେଉଁ ପୋଷ୍ଟ ଭିଡ଼ିଓଟା କରିଥିଲି ଗତକାଲି, ତାର ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକି ନା ମେଳାରେ ବହୁତ ଭିଡ଼ ଥିଲା, ସେ ଭିଡ଼ିଓଟା ଆରାମସେ ଆମେ ବନେଇ ପାରିଲୁ ନାହିଁ, ଆମକୁ ବହୁତ କଷ୍ଟ ହେଲା, ସେ ପାଇଁ ମୁଁ ଦୁଃଖିତ। ତ ନେକ୍ସଟ ଆଜିର ଭିଡ଼ିଓଟା ମୁଁ ଆଶା କରୁଛି ବହୁତ ଭଲ ଭାବରେ ଯେ ଭିଡ଼ିଓଟା ଆମେ ବନେଇବୁ। ତ ଜ୍ୟୋତି ଭାବରେ ଏପଟେ ନେଇ ଖାଇବା ଖାଇସାରିଲେଣି। ଜ୍ୟୋତି, କ'ଣ ଖାଇବା ହେଇଛି ଆଜି? ଖାଲି? ତମେ ତ ଖାଇସାରିଲଣି, ଆଉ କ'ଣ ଖାଲି? ଏଇଟା ହଉଛି ଚୋରଙ୍କ କାମ, ବେଣୁସ ଖାଇଦେବା, ତାପରେ ଜଲ୍ଦି ଶୋଇଯିବା। ଏଇଟା ହଉଛି କାମ ନ କରିବା ହଉଛି ଚୋର ବୁଦ୍ଧି ଏଇଟା ହଉଛି। ଆପଣ ଦେଖୁଥିବେ ଭାଉଜ ମୋ ପାଇଁ ଖାଇବା ରେଡି କରିଦେଲେ। ଏଇଟା ହଉଛି ଆମ ରୋଷେଇ ଘର, ଛୋଟ ରୋଷେଇ ଘର, ଗରିବ ମାନଙ୍କ ରୋଷେଇ ଘର ଯେମିତି ସେମିତି ଆମ ରୋଷେଇ ଘର। ମୁଁ ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଧୀରେ ଧୀରେ ମୋତେ ଲାଗୁଛି ତ ମୁଁ ଭିଡ଼ିଓ ବନେଇବିନି, ମୋତେ ଲାଗୁଛି ମୁଁ ବେଳେ ବେଳେ ଭିଡ଼ିଓ ବନେଇବିନି, ଲାଇକ୍ ଆସୁନି, କମେଣ୍ଟ ଆସୁନି ବେଳେ ବେଳେ। କମେଣ୍ଟ ତାପରେ ଟିକେ କର। ଏପଟେ ଦେଖାଉଛି ମୁଁ ଭିଡ଼ିଓ ବନେଇବା ଟାଇମରେ ମୋ କାକି ଏଠି ଛିଡ଼ା ହେଇଛନ୍ତି। This my କାକି, ବିଗ୍ କାକି, ମୋ କକାଙ୍କର ଗୋଟିଏ ବୋଲି ୱାଇଫ ମୋ କାକି। ଏବଂ ଇଏ ହଉଛି ମୋ କକାଙ୍କ ଝିଅ, ତା ନାଁ ହଉଛି କଣ୍ଢେଇ। ତମ ନାଁ କଣ୍ଢେଇ। କାକି, ତମେ କଣ କହୁଛ କୁହ? ମୋ ଭିଡ଼ିଓରେ ବହୁତ ଲୋକ ତମକୁ ଦେଖୁଛନ୍ତି। ସେଦିନ ଝୁମୁରିକୁ ବହୁତ ଲୋକ ଦେଖିଛନ୍ତି, ଲେଖିଛନ୍ତି ମିସ୍ you Jhumuri, ଆଉ ଝୁମୁରି ଗୋଟେ ବହୁତ ଭଲ ପାଏ। ତମେ କଣ କହିବ ଭିଡ଼ିଓ ଦେଖିକି? ତମେ ଭିଡ଼ିଓ ତ ଦେଖିନ, ଗୋଟେ ଦିଟା ଭିଡ଼ିଓ ଦେଖିଛ ମୁଁ ଜାଣିଛି। ତମେ କଣ କହିବ ଭିଡ଼ିଓରେ? ପୁତୁରା ଛୁଆ ଭିଡ଼ିଓ କରୁଛ ନା, ତମେ କଣ କହିବ? ଭଲ, ବାସ୍। ମୋ କାକି କହୁଛନ୍ତି ଭଲ ମାନେ ବହୁତ ଭଲ। ଭିଡ଼ିଓଟା କାହାରି କିଛି ମୋ କହିବା ଆବଶ୍ୟକ ନାହିଁ। ମୋ କାକି କହୁଛନ୍ତି ଭଲ ମାନେ ଭଲ। ଗରିବ ଫ୍ୟାମିଲି, ଗରିବ ଖାଇବା, ଖାଇବା ଉଡ଼ିବ ଏବେ। ବହୁତ ଭୋକ ଲାଗିଲାଣି, ମୁଁ ଆଗେ ଦିଟା ଖାଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲ ଏବେ ଭାଉଜଙ୍କ ହାତ ରନ୍ଧା ଖାଇବା ମୁଁ ଖାଇବା ପାଇଁ ବସିଛି। ଖାଇଲେ କିଛି ଖାଇସାରିଲିଣି, ଖାଇବା ମଧ୍ୟ ଭାବିଲି କି ନା ଭିଡ଼ିଓଟା କରିଦେବି। ଭାବି କହିଥିଲି କି ନା ଭିଡ଼ିଓ କଣ୍ଟିନ୍ୟୁ କରିବିନି, ଖାଇସାରିଲା ପରେ କଣ୍ଟିନ୍ୟୁ କରିବି। ଭାବିଲି କି ନାଇଁ କଣ୍ଟିନ୍ୟୁ କରିଦେବି, କାହିଁକିନା ଭାଉଜଙ୍କର ହାତ ରନ୍ଧା ଟେଷ୍ଟି ଟେଷ୍ଟି ମୋତେ ଲାଗିଲା। ଆଜି ଏମିତି ବି ସୋମବାର, ଭାଉଜ ଡାଲି ବନେଇଛନ୍ତି ଏବଂ ଶାଗ ଭଜା ଗୋଟେ ହେଇଛି ଆମର, ଏବଂ ଗୋଟେ ନିରାମିଷ ତରକାରୀ ହେଇଛି। ତ ଭାଉଜଙ୍କ ହାତ ରନ୍ଧା ଟେଷ୍ଟି ତ ମୋତେ ଲାଗିଲା। ଜ୍ୟୋତିଙ୍କୁ କେମିତି ଲାଗିଲା? ହ୍ୟାଲୋ ଜ୍ୟୋତି, ଭାଉଜଙ୍କ ହାତ ରନ୍ଧା କେମିତି ଲାଗିଲା ତମକୁ? ସୁପର ଲାଗିଲା। ଏମିତି ମାନେ ଦେଖ ଭିଡ଼ିଓରେ କହୁଛ ନା, ପ୍ରକୃତରେ ସୁପର ଲାଗିଛି ତମକୁ?
ଭଲ।
ଆଁ?
ଭଲ ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଏମିତି କୁହନି, ଭାଉଜ ମାନେ ରାଗି କେବେ ବି ତମକୁ ଖାଇବା ପାଇଁ ରାନ୍ଧିକି ରୋଷେଇ କରି ଖାଇବା ପାଇଁ ଦେବେନି। ଏମିତିରେ ବି ତମେ ଘର କାମ କିଛି କରୁନ, ଭାଉଜ ସବୁ କାମ କରୁଛନ୍ତି। ଇଏ ହେଉଛନ୍ତି ଆମ ଘରର କୁନି ପିଲା ରାଜୁ, ଯିଏ କେବଳ ଡାଲି ଭାତ ଖାଉଛନ୍ତି, କାହିଁକିନା ତାଙ୍କୁ ଆଉ କିଛି ମସଲା ଖାଇବା ତାଙ୍କୁ ଦିଆଯାଏନି, କାହିଁକିନା ସ୍ପାଇସି ରୁହେ ବୋଲି ସେ ରାଗ ଖାଇପାରନ୍ତିନି। କ'ଣ ହେଇଛି ତମର? ତମେ ଡାଲି ଭାତ ଖାଉଛ, ମୁଁ ଖାଉନି ଡାଲି ଭାତ। ମୁଁ ଡାଲି ଭାତ, ଶାଗ ଭଜା ଆଉ ଗୋଟେ ନିରାମିଷ ତରକାରୀ ଖାଉଛି। ତମେ ଏକା ଡାଲି ଭାତ ଖାଉଛ। ଭାଉଜ ଆମ ପିଲାଙ୍କୁ, ଆମ ପିଲା, ମୋ ପିଲା ନୁହେଁ, ଭାଇଙ୍କ ପିଲାକୁ କହୁଛନ୍ତି। କ'ଣ ରାଜୁ, ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ହାଇ ହାଇ କହ, କେମିତି ଅଛ କୁହ, କହ କେମିତି ଅଛ? ନା, ତମେ କୁହନି, ତମ ପାଟିରୁ ଭାତ ଭଳି ଆସିବ, ତମେ ଆଉ କୁହନି। ଆପଣମାନେ ଦେଖୁଥିବେ ଭାଉଜ ଏଠି ପିଲାଙ୍କୁ ବସି କହୁଛନ୍ତି। ତ ଆମର କ୍ୟୁଟ୍ ଫ୍ୟାମିଲି, କ୍ୟୁଟ୍ ଫ୍ୟାମିଲିର ଆମର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରୁଛି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ସ୍ନେହ ମମତା ଆଶୀର୍ବାଦ ଆମକୁ ଦେବେ।
ବାପା ମା ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ମୁଁ ଏଇଠି କିଛି କହିବିନି, କାହିଁକିନା ଘର କାମ ଚାଲିଛି।
ତୋ ବେଣା କାଟି ନେଇଥାନ୍ତି, ତ ସବୁ ତ ଶ୍ମଶାନ କରିଦେଇଥାନ୍ତି। କେନେ ସବୁ ସିଏ ସେନେ ଆମକୁ ବକିଲା।
ହାଇ ଫ୍ରେଣ୍ଡସ୍, ଖାଇସାରିବା ପରେ ମୁଁ ତ ଶୋଇଥିଲି, ଏବେ ଉଠିଲି ଆଉ ବ୍ଲଗ୍ଟା କରିପାରିନଥିଲି। ଶୋଇବା ଟାଇମ୍ରେ ଆଉ ବ୍ଲଗ୍ଟା କରିପାରିନାହିଁ, ତ ଏବେ ମୁଁ ବ୍ଲଗ୍ଟା ଚାଲୁ କଲି। ଆସନ୍ତୁ ଦେଖିବା ଜ୍ୟୋତି କ'ଣ କରୁଛନ୍ତି ଏବଂ ମା ବସିଛନ୍ତି ଏଠି। ହାଏ ଜ୍ୟୋତି। ଜ୍ୟୋତି ଏଠି ଆମ ରାଜୁଙ୍କୁ ଟ୍ୟୁସନ୍ ଯିବା ପାଇଁ ରେଡ଼ି କରୁଛନ୍ତି। ଶୀତ ଛାଡ଼ିଗଲାଣି ବା, ଆଉ କିନ୍ତୁ ମଶା ଯେହେତୁ ଟ୍ୟୁସନ୍ ଏଠି ଅଧିକା ଲାଗୁଛି ଆମ ରାଜୁଙ୍କୁ, ସେଇ ପାଇଁ ସୁଇଟ୍ଟା ଦେବେ। ସେମିତି କରନି ରାଜୁ। ତମେ ବଡ଼ ହେଲେ କ'ଣ ହବ? ତମେ ବଡ଼ ହେଲେ କ'ଣ ହବ? ବଡ଼ ମଣିଷ ହବ। ରାଜୁ ସମସ୍ତେ କୁହନ୍ତି ବଡ଼ ହେଲେ ମୁଁ ଡକ୍ଟର ହେମି କି ପୁଲିସ ହେମି, ଏମିତି ବହୁତ କିଛି କୁହନ୍ତି। ତମେ କ'ଣ ହବ? ରାଜୁ ବଡ଼ ହେଲେ ବଡ଼ ମଣିଷ ହେବେ। ରାଜୁ ହଉଛନ୍ତି ମୋ ବଡ଼ ଭାଇଙ୍କର ପୁଅ, ଆମ ବଡ଼ ଭାଇଙ୍କର ପୁଅ। ଜ୍ୟୋତି ତାଙ୍କୁ ରେଡି କରୁଛନ୍ତି। ଜ୍ୟୋତି, କ'ଣ କହିବ ରାଜୁଙ୍କ ବିଷୟରେ?
କେତେ ବଦମାସ।
କେତେ ବଦମାସ ସେ? ରାଜୁ ବହୁତ ବଦମାସ। ରାଜୁ ବାବା, ମୋର ଏଇ ଡ୍ରେସଟା ଭଲ ହେଇଛି? କେତେ ଭଲ ହେଇଛି?
ମୁଁ ପିନ୍ଧିବି।
ଗୋଟେ ପପି ଦେଲ, ଗୋଟେ ଝିଅକୁ ପପି ଦେଲ, ଝିଅକୁ ଗୋଟେ ପପି ଦେଲ, ଆଉ ଗୋଟେ ପପି ଦେଲ ମତେ। ରାଜୁ ଆମର ଗୋଟିଏ ଭଳି ଆମର ଛୋଟ ପିଲା ଆମ ଘର। ସେ ଏବେ ମଜାମସ୍ତି କରୁଛନ୍ତି, ତାଙ୍କ ଝିଅଙ୍କ ସହିତ ମଜାମସ୍ତି କରୁଛନ୍ତି। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିବୁ। ରାଜୁଙ୍କ ଟ୍ୟୁସନ୍ ଛଡ଼ାର ଆଜିର ଭିଡ଼ିଓଟା ଏଣ୍ଡିଙ୍ଗ କରିବୁ। ଆଉ ତମେ ସେଣ୍ଟ ମାରିବ ତମେ, ଆଉ ତମ ପାଇଁ ନେଇକି ଆସୁଛି ମୁଁ ସେଣ୍ଟରୁ।
ସେଣ୍ଟ ମାରିବ।
ତ ଏଇଟା ହେଉଛି ମୋର ବାସ୍ ଯୋଉଟା ବି ମୋର ଆବଶ୍ୟକ, ମୋର ଡେଲି ଲାଇଫ୍ ଯୋଉଟା ୟୁଜ୍ କରେ, ପାଉଡ଼ର ଆଣ୍ଡ ଫଗ୍ ମାଷ୍ଟର, ଜସ୍ମିନ୍ ଅଏଲ୍, ଜୁଡ଼ିଓ, ୱାଇଟ୍ ଷ୍ଟୋନ୍, ଏମିତି ଯେଉଁ ସବୁ ମୁଁ ୟୁଜ୍ କରେ ମୋ ଜିନିଷ, ଏଇଟା ମୁଁ ଏଇଠି ରଖେ। ତ ରାଜୁଙ୍କୁ ଏଇଠି ଏବେ ଆମ ଜ୍ୟୋତି ସ୍ପ୍ରେ ମାରିବେ, ବଡି ସ୍ପ୍ରେ ତାଙ୍କୁ, କାହିଁକି ନା ଟ୍ୟୁସନ୍ ଯିବା ଟାଇମ୍ରେ ତାଙ୍କୁ ବଡି ସ୍ପ୍ରେଟା ଆବଶ୍ୟକ। ଆବଶ୍ୟକ ନୁହେଁ, ମୁଁ ମାରିଲି ନା, ସେ ପାଇଁ ସେ ଦେଖିକି ସେ ବି ୟୁଜ୍ କରିବେ। ଏଟା ସେଣ୍ଟ ପା ତମ ପାଇଁ ଆସିଛି।
ଲଗେଇବନି? ଦେଖା।
ଲଗେଇ ଦିଅ ତାକୁ, ଲଗେଇ ଦିଅ।
ପଛ କର।
ବେଶୀ ସରିଯିବ, ବେଶୀ ସରିଲେ ପୁଣି ମୋର ସର୍ଟେଜ। ଶୀତ ଲାଗୁଛି ତମକୁ? ଆରେ ଏତେ ଗରମ, ତମକୁ କେମିତି ଶୀତ ଲାଗୁଛି? ଫାଇନାଲି ରାଜୁ ରେଡି ହେଇଗଲେ ଟ୍ୟୁସନ୍ ଯିବା ପାଇଁ। ମୁଁ ବି ଏବେ ମୋର ବଡି ସ୍ପ୍ରେଟା ରଖିଦଉଛି, କାହିଁକି ନା ଆଉ ଏମିତିରେ ମୁଁ ମୋର ଯୋଉଟା ୟୁଜ୍ କରେ ମୁଁ ଏଇଠି ରଖେ। ଜ୍ୟୋତିଙ୍କର ଜ୍ୟୋତି ତାଙ୍କର ରଖନ୍ତି। ମୁଁ ଏଠି ମୋର ରହିଲା ମୋର ବ୍ଲଗ୍ କରିବା ପାଇଁ ଯେଉଁ ଆବଶ୍ୟକ ଯେଉଁ ଜିନିଷ ମୋର ଅଛି, ଲାଇଟ୍ ଅଛି ଏବଂ ମୋର ଯେଉଁ ଯେଉଁ ଜିନିଷ ଆବଶ୍ୟକ ମୁଁ ଏଠି ମୋର। ଫାଇନାଲି ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିବୁ। ଆଉ ସ୍ମଲ୍ ବ୍ଲଗ୍, ଏବେ ଆମେ ସ୍ମଲ୍ ବ୍ଲଗ୍ ଆମେ ଅପଲୋଡ଼ କରୁଛୁ, କାହିଁକି ନା ଫାଷ୍ଟ ଫାଷ୍ଟ ଯଦି ଆମେ ବେଶୀ ବଡ଼ ବ୍ଲଗ୍ ଅପଲୋଡ଼ କରୁଛୁ ତ ବହୁତ ଜଣଙ୍କର ବି କମେଣ୍ଟ ଆସୁଛି କି ନାଇଁ, ବଡ଼ ବ୍ଲଗ୍ ଅପଲୋଡ଼ କର, ବଡ଼ ବ୍ଲଗ୍ ଅପଲୋଡ଼ କର, ଆମେ ବେଶୀ ସମୟ ଦେଖିବା ପାଇଁ। ସମସ୍ତଙ୍କ ଫିଲ୍ଡଟା ସମାନ ନୁହେଁ ନା କି ଯେ ଆମେ ସମସ୍ତେ ବଡ଼ ଭିଡ଼ିଓ ଦେଖିବୁ, କିଏ ବି ସ୍କିପ୍ କରି ପଳାଉଛନ୍ତି। ତ ସେଇପାଇଁ ଆମେ ଏବେ ଛୋଟ ଛୋଟ ଭିଡ଼ିଓ ଆମେ ପୋଷ୍ଟ କରୁଛୁ।
ଦୁଃଖ ଲାଗୁଛି କି ଭ୍ୟୁଜ୍ ବେଶୀ ଯାଉନି।
ଫାଷ୍ଟ ଭ୍ୟୁ ଯାଉଥିଲା, ଏବେ ଯାଉନି, ଦୁଃଖ ଲାଗୁଛି।
ଦେଖୁନାହାନ୍ତି।
ଦେଖୁନାହାନ୍ତି ଫ୍ରେଣ୍ଡସ୍ ମାନେ। ଆଉ ଯେତିକି ବି ଦେଖୁଛନ୍ତି ଆମ ପାଇଁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତଥାପି ଆମେ ଷ୍ଟ୍ରଗଲ୍ କରି ଚାଲିବୁ, ସକ୍ସେସ୍ ତ, କାହିଁକି ନା କଷ୍ଟ ତୁମକୁ ଯେବେ ହେଲେ କଷ୍ଟ କରିବା ପାଇଁ ପଡ଼ିବ, କାହିଁକି କଷ୍ଟ ମିଳେ।
କଷ୍ଟ କଲେ ହିଁ ସଫଳତା ମିଳିବ।
ଆଉ ତ କଷ୍ଟ ଯେବେ ହେଲେ ତୁମକୁ କରିବା ପାଇଁ ପଡ଼ିବ। ଆଜି ଯଦି ତୁମେ କଷ୍ଟ ନ କାଲିକି ଦୁଇ ଗୁଣ କଷ୍ଟ କରିବା ପାଇଁ ପଡ଼ିବ। ତ କଷ୍ଟ କ'ଣ ପାଇଁ ଆଜି ନ କରିବା ଆମେ କଷ୍ଟ? କାଲିକି ଦୁଇ ଗୁଣ ଯଦି କଷ୍ଟ କରିବା ପାଇଁ, ଆଜି କ'ଣ ପାଇଁ ଆମେ ନ କରିବା? ଗୋଟେ କଷ୍ଟ କାହିଁ ନ କରିବା? ସେଥିପାଇଁ ଆମେ ଏମିତି କଷ୍ଟ କରିଚାଲିଛୁ। ଆପଣମାନଙ୍କୁ ଯଦି ଭଲ ପାଇବା ଟିକେ ଆମ ପ୍ରତି ରହିବ ତ ଆପଣମାନେ ଆମର ଭିଡ଼ିଓ ଭ୍ୟୁଜ୍ ବଢ଼େଇବେ କିମ୍ବା ଲାଇକ୍ ଫାଇକ୍ ବଢ଼େଇବେ। ଆଉ ଏମିତି ତ ଯଦି ଆଉ ବ୍ଲଗ୍ ଲାଷ୍ଟ କରିବା, କ'ଣ କହୁଛ କୁହ?
ଲାଷ୍ଟ କ'ଣ କହିବି, ସମସ୍ତେ ସପୋର୍ଟ କରନ୍ତୁ ଆମକୁ। ନ୍ୟୁ କରି ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।